ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 16 ଏପ୍ରିଲ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ଘୋଷଣା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ସବୁ ଖବର ଦେଖିବା ପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଭାରତରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 11,933 ଜଣଙ୍କୁ ଭାରତରେ କରୋନା ଆକ୍ରାନ୍ତରେ ସଂକ୍ରମିତ ହୋଇଛନ୍ତି। 392 ଲୋକ କରୋନା ଭାଇରସରୁ ଭାରତରେ ମୃତ୍ୟୁବରଣ କରିସାରିଲେଣି। କାରଣ ଦିଲ୍ଲୀ ଠାରୁ ଆରମ୍ଭ କରି କର୍ଣ୍ଣାଟକ, କେରଳ ଠାରୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ରରେ ସର୍ବାଧିକ 2687 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 178 ଜଣ ମହାରାଷ୍ଟ୍ରରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଦିଲ୍ଲୀ କଥା ଦେଖିବା, ତାହେଲେ ଦିଲ୍ଲୀରେ 1561 କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସହିତ 30 ଲୋକ ମୃତ୍ୟୁବରଣ କରିସାରିଲେଣି। ଏପରି ଭାବେ 28ଟି ରାଜ୍ୟରେ ଆପଣ ଡିଟେଲ୍ସ ଡିସପ୍ଲେରେ ଦେଖିପାରୁଥିବେ କରୋନା ଆକ୍ରାନ୍ତ ସଂଖ୍ୟା କେତେରେ ପହଞ୍ଚିଲା। ଆଜିର ପରବର୍ତ୍ତୀ ଖବର, ଦେଶର ଏ ତିନୋଟି ଜୋନ୍ରେ ଅନ୍ତର୍ଭୁକ୍ତ କରିବେ କେନ୍ଦ୍ର ସରକାର। କାରଣ ଆପଣ ଜାଣିପାରୁଥିବେ, ଦିନକୁ ଦିନ ଲକଡାଉନ ପ୍ରଭାବ ବୃଦ୍ଧି ପାଉଥିବା ବେଳେ ଦେଶରେ ଏହାର ଅର୍ଥନୈତିକ ପ୍ରଭାବ ଦେଖିବାକୁ ମିଳୁଛି। ସେଥିପାଇଁ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ଦେଶକୁ ତିନୋଟି ଜୋନ୍ରେ ଅନ୍ତର୍ଭୁକ୍ତ କରିବେ। ପ୍ରଥମେ ରହିବ ହଟସ୍ପଟ୍ ଜୋନ୍, ଦ୍ୱିତୀୟରେ ରହିବ ନନ୍ ହଟସ୍ପଟ୍ ଜୋନ୍, ତୃତୀୟରେ ରହିବ ଗ୍ରୀନ୍ ଜୋନ୍। ଯଦି ଆମେ ହଟସ୍ପଟ୍ ଜୋନ୍ କଥା ଦେଖିବା, ଯେଉଁ ଏରିଆରେ କରୋନା ଆକ୍ରାନ୍ତ ସଂଖ୍ୟା ଅଧିକ ଅଛନ୍ତି, ସେଠି ହଟସ୍ପଟ୍ ଜୋନ୍ କରାଯିବ। ଫଳରେ ସେଠି କୌଣସି ବି ଜିନିଷ ଚାଲୁ କରାଯାଇପାରିବ ନାହିଁ, କଣ୍ଟେନମେଣ୍ଟ ଜୋନ୍ ହିସାବରେ ରଖାଯିବ। ଯଦି ଆମେ ନନ୍ ହଟସ୍ପଟ୍ ଜୋନ୍ କଥା ଦେଖିବା, ସେଠି କିଛି ନିୟମ କୋହଳ କରାଯାଇପାରିବ। ଫଳରେ କିଛି ଦୋକାନ ବଜାର ମଧ୍ୟ ଚାଲୁ ରହିପାରିବ। ଫଳରେ ବହୁତ କମ୍ କରୋନା ଆକ୍ରାନ୍ତ ସଂଖ୍ୟା ଯେଉଁଠି ଅଛନ୍ତି, ସେଠିକି ନନ୍ ହଟସ୍ପଟ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯିବ। ଯଦି ଆମେ ଗ୍ରୀନ୍ ଜୋନ୍ କଥା ଦେଖିବା, ତାହେଲେ ଗ୍ରୀନ୍ ଜୋନ୍ ହେଉଛି ଯେଉଁ ଡିଷ୍ଟ୍ରିକ୍ଟ ବା ଯେଉଁ ଜିଲ୍ଲାରେ କୌଣସି ବି କରୋନା ଆକ୍ରାନ୍ତ ସଂଖ୍ୟା ନାହାନ୍ତି, ତାହେଲେ ବର୍ତ୍ତମାନ ଏପ୍ରିଲ 20 ତାରିଖ ଠାରୁ ସେହି ଜିଲ୍ଲାରେ ସବୁକିଛି ସ୍ୱାଭାବିକ ଚାଲିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ତିନୋଟି ଜୋନ୍ରେ ଆପଣଙ୍କ ଜିଲ୍ଲା କେଉଁ ଜୋନ୍ରେ ଅଛି, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ। କାରଣ ବର୍ତ୍ତମାନ ଦେଶକୁ ଦିନକୁ ଦିନ କରୋନା ଭାଇରସରେ କୋହଳ ସଂଖ୍ୟା ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର କିଛି ନୂଆ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ହିଂସାକୁ ଦୃଷ୍ଟି ଆଖିରେ ରଖି ମହିଳା ଶିଶୁମାନଙ୍କର ବିକାଶ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ଆପଣ ଜାଣିପାରୁଥିବେ, କେନ୍ଦ୍ର ସରକାର 21 ଦିନିଆ ଲକଡାଉନ ପ୍ରଭାବରେ ସମସ୍ତେ ଘରେ ରହୁଛନ୍ତି। ଦିନକୁ ଦିନ ମହିଳାମାନଙ୍କ ପ୍ରତି ହିଂସା ବଢ଼ୁଥିବାର ଦେଖି ବର୍ତ୍ତମାନ ସରକାର ଅପଡେଟ୍ ଦେଇଛନ୍ତି। ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଯଦି କମ୍ପ୍ଲେନ୍ ବକ୍ସ, ଆପଣ କମ୍ପ୍ଲେନ୍ କରିପାରିବେ। କାରଣ ଦିନକୁ ଦିନ ମହିଳାମାନଙ୍କର ହିଂସା ବଢ଼ୁଥିବାରୁ ଶିଶୁମାନଙ୍କ ପ୍ରତି ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7205006039। ଆପଣଙ୍କୁ ମୁଁ ପୁଣି ଥରେ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରାଇ ଦେଉଛି, 7205006039। ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଯଦି ଆପଣଙ୍କ ଘରେ ହିଂସା ହେଉଛି, ମହିଳାମାନଙ୍କୁ ଆରମ୍ଭ କରି ଶିଶୁମାନଙ୍କୁ ଯଦି ନିର୍ଯାତନା ଦିଆଯାଉଛି, ତାହେଲେ ଆପଣ ଚାହିଁଲେ ଏଠି ହ୍ୱାଟ୍ସଆପ୍ କରି କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା ସରକାର ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ କରିବା ପାଇଁ ଆସିପାରିବେ। ଆଜିର ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକ ଭାଇମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଟ୍ରେନ୍ ଯୋଗାଇ ଦିଆଯାଇ ନାହିଁ ପାରିବ ବୋଲି ରେଲୱେ ମନ୍ତ୍ରୀ ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଛି। ଆପଣ ଜାଣିପାରୁଥିବେ, ଏପ୍ରିଲ 14 ପରେ ପୁଣି ମେ 3କୁ ଲକଡାଉନ୍ ଘୁଞ୍ଚାଇ ଦିଆଯାଇଛି। ଫଳରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, କୌଣସି ସ୍ୱତନ୍ତ୍ର ଟ୍ରେନ୍ ଚାଲୁ କରାଯାଇପାରିବ। ଫଳରେ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକଠୁ ଆରମ୍ଭ କରି ଗୁଜୁରାଟ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶର ଶ୍ରମିକମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଘରକୁ ପଠାଇ ପାରିବେ। କୌଣସି ଏପରି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାହିଁ ବୋଲି ରେଲୱେ ପକ୍ଷରୁ ଟ୍ୱିଟ୍ କରାଯାଇଛି। କୌଣସି ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚଳାଯାଇ ନାହିଁ ପାରିବ ନାହିଁ ମେ 3 ତାରିଖ ପର୍ଯ୍ୟନ୍ତ।
ଆଜିର ପରବର୍ତ୍ତୀ ଖବର, 500 ଟଙ୍କା ପାଇଁ ଭୁଲିଗଲେ ସାମାଜିକ ଦୂରତା। ଆପଣ ଜାଣିପାରୁଥିବେ, ଯାଜପୁର ଜିଲ୍ଲାରୁ ଏପରି କିଛି ଅପଡେଟ୍ ଆସିଛି। କାରଣ ଯାଜପୁର ଜିଲ୍ଲାରେ 2 ଜଣ କରୋନା ରୋଗୀ ଚିହ୍ନଟ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟକୁ 500 ଟଙ୍କା ପଠାଇଥିବାରୁ ଯାଜପୁରର ସମସ୍ତ ବ୍ୟାଙ୍କରେ ଏପରି କିଛି ଭିଡ଼ ଦେଖିବାକୁ ମିଳିଛି, ଯାହା ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତାକୁ ଛାଡ଼ି ମଧ୍ୟ ଲୋକେ ଟାଣ ଖରାରେ ମାତ୍ର 500 ଟଙ୍କା ପାଇଁ ମଧ୍ୟ ବହୁତ ଗହଳି ଲଗେଇଛନ୍ତି। ଫଳରେ ସୋସିଆଲ ୱାର୍କର ଠାରୁ ଆରମ୍ଭ କରି ପୁଲିସକୁ ମଧ୍ୟ କଡ଼ା ପଦକ୍ଷେପ ନେବାକୁ ବାଧ୍ୟ ହେବାକୁ ପଡ଼ୁଛି। କାରଣ କରୋନା ଭାଇରସ ଯୋଗୁଁ ଦେଶରେ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରଖିବା ପାଇଁ କହିଥିଲେ ମଧ୍ୟ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 60ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ଭାଇରସ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ 60 ଜଣଙ୍କୁ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂସ୍ପର୍ଶରେ ଆସିବା ସହିତ ବର୍ତ୍ତମାନ 18 ଜଣ ସୁସ୍ଥ ହୋଇକରି ଘରକୁ ଯାଇଛନ୍ତି, ମାତ୍ର ଜଣେ ମୃତ୍ୟୁବରଣ କରିଛନ୍ତି କରୋନା ଭାଇରସର। ଅପଡେଟ୍ ଅନୁସାରେ ଓଡ଼ିଶାରେ 60ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ବିଶ୍ୱରେ କରୋନାର ତାଣ୍ଡବ ନୃତ୍ୟ। କାରଣ ସୂଚନା ଅନୁସାରେ 19,99,628 ଜଣ ବିଶ୍ୱରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 1,28,011 ଲୋକ ମୃତ୍ୟୁବରଣ କରିସାରିଲେଣି। 5,00,996 ଲୋକ ବର୍ତ୍ତମାନ କରୋନା ଭାଇରସରେ ବିଶ୍ୱରେ ସୁସ୍ଥ ହୋଇକରି ଘରକୁ ଯାଇଥିଲେ ମଧ୍ୟ ଦିନକୁ ଦିନ କରୋନା ଭାଇରସ ବିଶ୍ୱରେ ଅଧିକରୁ ଅଧିକ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ବନ୍ଧା ପଡ଼ିଛି ମହିଳା ଦିନ ମଜୁରିଆଙ୍କ ରାସନ କାର୍ଡ଼, ଚାଉଳ ଗହମ ଉଠାଉଛନ୍ତି ମହିଳା ଠିକାଦାର। ଏପରି କିଛି ଅପଡେଟ୍ ଆସିଛି ରାଉରକେଲାରୁ। କାରଣ ବର୍ତ୍ତମାନ କେନ୍ଦ୍ର ସରକାର ସମସ୍ତ 3 ମାସର ଆଗୁଆ ଭତ୍ତା ଚାଉଳ ଦେବା ସହିତ ରାସନ କାର୍ଡ଼ରେ ଆପଣଙ୍କୁ 1000 ଟଙ୍କା ମିଳୁଛି। ଆପଣଙ୍କୁ ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ଦେଇପାରିବେ। ଫଳରେ ଏପରି କିଛି ଅପଡେଟ୍ ଆସିଛି ରାଉରକେଲାରୁ। ଜଣେ ମହିଳା ବନ୍ଧା ପଡ଼ିଥିବାରୁ ବର୍ତ୍ତମାନ ତାଙ୍କ ରାସନ ଚାଉଳଠୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମହିଳା ଠିକାଦାର ଉଠାଇବାର ବିଭିନ୍ନ ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, 30 ଜିଲ୍ଲା ପାଇଁ ନୋଡାଲ ଅଫିସର ଦେବେ ରାଜ୍ୟ ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରବି ଫସଲଠୁ ଆରମ୍ଭ କରି କୃଷକ ଭାଇମାନଙ୍କ ପାଇଁ ସବୁକିଛି କାମ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। କାରଣ ସେଥିପାଇଁ ରାଜ୍ୟର ସମସ୍ତ କୃଷକ ଭାଇମାନେ କିପରି ବେନିଫିଟ୍ ପାଇବେ, ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଥିଲେ। ସେଥିପାଇଁ 30ଟି ଜିଲ୍ଲାରେ ବର୍ତ୍ତମାନ 30ଟି ନୋଡାଲ ଅଫିସର ନିଯୁକ୍ତି କରିବେ ରାଜ୍ୟ ସରକାର। ଫଳରେ କୃଷକ ଭାଇଙ୍କର ଯେକୌଣସି ବି ଅପଡେଟ୍ ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବେ ନୋଡାଲ ଅଫିସର। ଆଜିର ପରବର୍ତ୍ତୀ ଖବର, ଲକଡାଉନ ପ୍ରଭାବରେ ମଦ, ଗୁଟଖା, ତମ୍ବାଖୁ ବିକ୍ରି ବ୍ୟାନ୍ କଲେ କେନ୍ଦ୍ର ସରକାର। ଆପଣ ଜାଣିପାରୁଥିବେ, ମେ 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଲକଡାଉନକୁ ଦେଶରେ ବୃଦ୍ଧି କରୁଥିବାରୁ ବର୍ତ୍ତମାନ କୌଣସି ବି ଦୋକାନରେ ମଦ, ଗୁଟଖା, ତମ୍ବାଖୁ ବିକ୍ରି ଉପରେ ବ୍ୟାନ୍ କରିଛନ୍ତି ମୋଦି ସରକାର। ଯଦି ଆପଣ ମନେ ରଖିଥିବେ, କୌଣସି ପ୍ରକାର ଯଦି ଆପଣ ଗୁଟଖା ତମ୍ବାଖୁ ଖାଇକିରି ବାହାରେ ଛେପ ପକାଉଛନ୍ତି କି ସେପରି ଛେପ ପକାଉଛନ୍ତି, ତାହେଲେ ଆପଣଙ୍କୁ 500ରୁ 1000 ଟଙ୍କା ଫାଇନ୍ ଲାଗିପାରିବା ସହିତ ଆପଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଭୋଗିପାରିବେ। ସେଥିପାଇଁ ଆପଣ ସତର୍କ ରହିବେ। ଗୁଟଖା ତମ୍ବାଖୁ ବ୍ୟାନ୍ କରିଛନ୍ତି ମୋଦି ସରକାର। କାରଣ କରୋନା ଭାଇରସକୁ ବର୍ତ୍ତମାନ ଦେଶରୁ ସଟ୍ଡାଉନ୍ କରିବା ପାଇଁ ମୋଦି ସରକାର ମେ 3 ତାରିଖ ପର୍ଯ୍ୟନ୍ତ ଦେଶକୁ ଲକଡାଉନ୍ ରଖିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ୍ ପ୍ରଭାବରେ ରାଜ୍ୟରେ ଚୋରା ମଦ କାରବାରର ବୃଦ୍ଧି, ପୁଲିସ ଚଢ଼ାଉ ଆରମ୍ଭ କରିଛି। ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ୍ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମଦଠୁ ଆରମ୍ଭ କରି ସବୁ ସରକାର ବିଦେଶୀ ଠିପି ଖୋଲା ମଦ ଦୋକାନକୁ ବ୍ୟାନ୍ କରିଛନ୍ତି। କିନ୍ତୁ ଫଳରେ କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ କାରବାରର ସଂଖ୍ୟା ବୃଦ୍ଧି ପାଉଥିବାରୁ ପୁଲିସ ପକ୍ଷରୁ ଚଢ଼ାଉ କରି ହଜାର ହଜାର ଲିଟର ମଦକୁ ଜବତ କରାଯାଉଛି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, କାରଣ ବର୍ତ୍ତମାନ ଦେଶରେ ଲକଡାଉନ୍ ପ୍ରଭାବରେ ଆପଣ ସତର୍କ ରହିବା ସହିତ ଚୋରା ମଦ କାରବାରରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣ ଉପରେ ହୋଇପାରେ ବହୁତ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ ସର୍ବପ୍ରଥମେ।